ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆସନ୍ତାକାଲି ଇତି ଆଉ ଉର୍ବି ପ୍ରଥମ ଥର ପାଇଁ ବୋହୂ ବେଶରେ ଶାଶୁ ଘରେ ପାଦ ରଖିବେ। ହଁ ସାଙ୍ଗମାନେ, ଇତି ପ୍ରଥମ ଥର ପାଇଁ ପାଦ ରଖିବେ ଆରବଙ୍କ ଘରେ। ହଁ ସାଙ୍ଗମାନେ, ଇତି ପ୍ରଥମ ଥର ପାଇଁ ପାଦ ରଖିବେ ଆରବଙ୍କ ଘରେ ଏବଂ ଆରବଙ୍କ ଘରେ ହେବ ଗୃହ ପ୍ରବେଶ। ତେବେ ଇତି ପ୍ରଥମ ଥର ପାଇଁ ଆରବଙ୍କ ଘରେ ପାଦ ରଖିବେ। ଆସନ୍ତାକାଲି ଇତି ଏବଂ ଉର୍ବିଙ୍କ ହେବ ଗୃହ ପ୍ରବେଶ। ତେବେ ଇତି, ଆରବ ଏବଂ ମିଟୁ ଓ ଉର୍ବି ନିଜ ବାହାଘର ସାରି ଘରକୁ ଆସିଯିବେ। ଆଜିର ଏପିସୋଡ଼ରେ ଇତି ଏବଂ ଉର୍ବିଙ୍କର ବିଦାୟ ହୋଇଯାଇଛି। ଇତି ପବିତ୍ରାଙ୍କୁ ଧରି ବହୁତ କାନ୍ଦିଛନ୍ତି। ସେପଟେ ଉର୍ବି ମଧ୍ୟ କାମ୍ୟାଙ୍କୁ ଧରି ବହୁତ କାନ୍ଦିଛନ୍ତି। ତେବେ ଆରବ, ଇତି ଏବଂ ମିଟୁ ଏବଂ ଉର୍ବିଙ୍କର ବାହାଘର ସରିଯାଇଛି। ବାହା ହେବା ସାରି ଇତି ଏବଂ ଉର୍ବି ବାହାଘର ସାରି ଆଞ୍ଜୁଳାରେ ଚାଉଳ ଧରି ବାପ ଘରୁ ବିଦାୟ ନେଇଛନ୍ତି। ତେବେ ଇତି ଏବଂ ଉର୍ବି ଶାଶୁଘର ଯିବା ପୂର୍ବରୁ ସମସ୍ତଙ୍କୁ ଧରି ବହୁତ କାନ୍ଦିଛନ୍ତି। ହଁ ସାଙ୍ଗମାନେ, ଏବେ ଦେଖିବାକୁ ବାକି ରହିଲା ଦାମିନୀ ଇତିଙ୍କୁ ବୋହୂ ଭାବେ ଗ୍ରହଣ କରୁଛନ୍ତି କି ନାହିଁ, କାହିଁକି ନା ଦାମିନୀ ଇତିଙ୍କୁ ସେତେଟା ପସନ୍ଦ କରୁନାହାନ୍ତି। ଦାମିନୀ ନିଶ୍ଚୟ ହଇରାଣ କରିବେ। ତେବେ ଆରବ କେବେ ସବୁ ସତ ଜାଣିବେ ଏବଂ ସେ ଇତିଙ୍କୁ ଭୁଲ ନ ବୁଝି ଭଲ ପାଇବେ ଓ ଗ୍ରହଣ କରିବେ? ତେବେ ଆରବ ଏବଂ ଇତିଙ୍କର ଭୁଲ ବୁଝାମଣା କେବେ ଦୂର ହେବ? ଆଗକୁ କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତେବେ ଆଗକୁ ସିରିଏଲ ଦୁନିଆରେ କ'ଣ ହେବ ଜାଣିବା ପାଇଁ ଓଡ଼ିଆ ଟିଭି ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।